କଂଗ୍ରେସ ଛାଡ଼ିବେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ୟା ରାଓ। ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜିତ ନିର୍ବାଚନ ପରାଜୟ ସମୀକ୍ଷା ବୈଠକ ପରେ ସୂର୍ୟା ରାଓ ଏହି ଘୋଷଣା କରିଛନ୍ତି। ବିଳମ୍ବରେ ଟିକେଟ୍ ପ୍ରଦାନ ପରାଜୟର ମୁଖ୍ୟ କାରଣ ବୋଲି କହିଛନ୍ତି। ସମର୍ଥକଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ପରୋକ୍ଷରେ ବିଜେଡି ଯିବେ ବୋଲି ସୂର୍ୟା ରାଓ ସୂଚନା ଦେଇଛନ୍ତି।
ମୋର ହାରିବାର ପଛର କାରଣ ମେଇନ୍ ହେଉଛନ୍ତି ଆମର ଟିକେଟ୍ ସହି ସମୟରେ ଆମକୁ ଟିକେଟ୍ ଡିକ୍ଲେୟାର ନ ହେବାରୁ, ତା ଉପରେ ପିସିସିର ଭୁଲ ଅଛି। ସେ 18 ତାରିଖ ଯଦି ଆମେ ଟିକେଟ୍ ଡିକ୍ଲେୟାର ହେଇଥାନ୍ତା, ଲୋକ ଯେଉଁ 20 ତାରିଖ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁଟା ଫାଇଲ୍ କରିଛି ଟିକେଟ୍ ପାଇଲେ ବୋଲିକରି, ସେ ତା ସାଙ୍ଗରେ ଲୋକ ଯାଇନଥାନ୍ତା। ସେ ଯାଇକରି ସେ ଲୋକଙ୍କୁ ସମସ୍ତେ ସେ ତା ପାଖରେ ରହିବାରୁ ଆମର ଏ ପରିସ୍ଥିତି ହେଲା। और ମୁଁ କଂଗ୍ରେସ ପାର୍ଟିରେ और ମୁଁ ରହିପାରିବିନି, ଯେଉଁ ପ୍ରକାରରେ ମୋ ସାଙ୍ଗରେ ଅନ୍ୟାୟ ହେଇଛି। और ଏଠି ମା ବାପା କିଏ ନଥିଲେ, କଂଗ୍ରେସ ପାର୍ଟି ବିଧାୟକ और ଆମକୁ ପଛକୁ ଦେଖିବା ପାଇଁ କେହି ନଥିଲେ, ଆମକୁ ଆସି ଏଠି ଆସିକରି କେହି ବଡ଼ ନେତା ଆସିକରି ଦେଖିନଥିଲେ। ସେଥିପାଇଁ ଆମେ ଏଠି ପରାଜିତ ହେଲା। ଆମର ଯେଉଁ ବିରୋଧୀ ପାର୍ଟି କୁ ଦେଖିବା ପାଇଁ ସିଧା ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ ଆସିଛି और ଏଠି ବିଜେଡ଼ି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଆସିଛି। और ଏମିତି ହେଲା ପରେ ଆମ ପାଇଁ ଗୋଟେ ଛୋଟାଇଆ ନେତା ବି ଆସିନଥିଲା। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ପାର୍ଟି ଆମକୁ ଯେଉଁ ପ୍ରକାରରେ ବ୍ୟବହାର କରୁଛି, ସେଥିପାଇଁ ମୁଁ ବିରକ୍ତ ହେଇକରିକି ମୁଁ ନାଇଁ ସନ୍ନ୍ୟାସୀ ନେବିନି। ଆମେ ନିଷ୍ପତ୍ତି ନେବା और ଆମେ ଲୋକଙ୍କ ସାଙ୍ଗରେ ଆହୁରି ପାଖକୁ ମୁଁ ଯିବି और ଗାଁ ଗାଁକୁ ଯିବି, ଗାଁ ଗାଁକୁ ଯାଇକରି ଆଉ ଡିସିଜନ୍ ନେବି। ଆମେ କେଉଁଠି ଗଲେ ଭଲ ଥିବ, କେଉଁଠି ଡେଭଲପମେଣ୍ଟ ଥିବ, କେଉଁଠି ଶାନ୍ତି ଥିବ, ସେ ଜାଗାରେ ଆମେ ଯିବି। ସେ ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଗତ 20 ବର୍ଷଠୁ ଡେଭଲପମେଣ୍ଟ କରିବା ଗୋଟେ ପାର୍ଟି ଅଛି, ସେଇଟା ବିଜେଡ଼ି ପାର୍ଟି। ସେ ପାର୍ଟି ପାଇଁ ଆମେ ଚିନ୍ତା କରିବା।